ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ନମସ୍ତେ ସତେ ସର୍ବଲୋକଶ୍ରାୟ, ନମସ୍ତେ ଚିତେ ବିଶ୍ୱରୂପୋତ୍ମକାୟ, ନମ ଦୈତ୍ୟ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମ ବ୍ରାହ୍ମଣ ବ୍ୟାପିଣ ନିର୍ଗୁଣାୟ। ତ୍ୱମେକ ଶରଣ୍ୟଂ ତ୍ୱମେକ ବରେଣ୍ୟଂ ତ୍ୱମେକ ଜଗତ କାରଣଂ ବିଶ୍ୱରୂପଂ ତ୍ୱମେକଂ ଜଗତ କର୍ତ୍ତୃ ପ୍ରତିପ୍ରହତଂ ତ୍ୱମେକଂ ପରଂ ନିଶ୍ଚଳଂ ନିର୍ବିକଳ୍ପಂ। ଭୟାନାଂ ଭୟଂ ଭୀଷଣଂ ଭୀଷଣଂ ଗତି ପ୍ରାଣିନାଂ ପବନଂ ପବନଂ ମହଚ୍ଚୋତ୍ପଦାନଂ ୟନ୍ତୁ ତ୍ୱମେକଂ ପରେଶଂ ପରଂ ରକ୍ଷଗଣଂ ପରେଶଂ ପ୍ରଭୁ ସର୍ବରୂପ ପ୍ରକାଶିନ ଅନିର୍ଦ୍ଦେଶ୍ୟ ସର୍ବେନ୍ଦ୍ରିୟ ଗମ୍ୟ ସତ୍ୟ ଅଚିନ୍ତାକ୍ଷର ବ୍ୟାପକ ବ୍ୟାପକ ବକ୍ତୃତ୍ୱ ଜଗଦ୍ଭାସ୍କାତୀତ ପାୟତ ପାୟତ। ତଦେକଂ ସ୍ମରାମ, ତଦେକଂ ଜପାମ, ତଦେକଂ ଜଗତ ସାକ୍ଷୀ ରୂପଂ ନମାମ। ସଦେକଂ ନିଧାनं ନିରାଲମ୍ବମିଶं ଭବନ୍ଦିପଦଂ ଭବାମ୍ବୋଧି ପୋତଂ ଶରଣ୍ୟଂ ବ୍ରଜାମ। ପ୍ରଜ୍ଞରତ୍ନସୂତ୍ରଂ ବ୍ରହ୍ମଣଂ ପରମାତ୍ମନେ ସପଠତ ପ୍ରୟତ୍ତ ବ୍ରହ୍ମ ଭୂତ୍ୱା ସାଯୁଜ୍ୟ ମାପ୍ନୁତେ। ତ୍ୱମେକ ଶରଣ୍ୟଂ ତ୍ୱମେକ ବରେଣ୍ୟଂ ତ୍ୱମେକ ଜଗତ କର୍ତ୍ତୃ ପ୍ରତୃ ତ୍ୱମେକ ପରଂ ନିଶ୍ଚଳଂ ନିର୍ବିକଳ୍ପଂ ତ୍ୱମେକ ପରଂ ନିର୍ବିକଳ୍ପಂ। ଗୁରୁ ବ୍ରହ୍ମ ଲେଖା, ଗୁରୁ ବ୍ରହ୍ମ ଲେଖା, ଗୁରୁ ବ୍ରହ୍ମା ଅଲେଖ। Doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 64 ବୋଲି, ଏଇ 64 ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ସତ୍ୟ ଧର୍ମେ ମୋତେ ଜାତ କରିଛନ୍ତି ରବି ତଳେ କଳି ଯୁଗେ, ଦିଗାମ୍ବର ହୋଇ କାହୁଁ ମୁଁ ଲଭିବି ନଥାନ୍ତି ଯେବେ ପୂର୍ବେ। ଜନମ ଭୂମିରୁ କାଢ଼ି ଆଣି ମୋତେ ବୈଷ୍ଣବ ଦୀକ୍ଷା ଦେଲେ। ସାଧୁପଣେ ଥାଇ ଗୃହୀ ମୁଁ ହୋଇଲି, କରତା ଏତେକ କଲେ। ମୁହିଁକି ବିଚାରିଥିଲି ମୋ ମନରେ କରିବି ଭାରିଆ ପୁତ୍ର, ଗୁରୁ ସେବା କରି ନିଷ୍କାମରେ ଥିଲି ପାଇ ବ୍ରହ୍ମଜ୍ଞାନ ମନ୍ତ୍ର। ଜନମ ଧରିତ୍ରୀ ଛାଡ଼ି ପ୍ରାଣୀମାନେ ବୈଷ୍ଣବ ହୋଇଯାନ୍ତି, କେଉଁ ବେଦଶାସ୍ତ୍ରେ ଶୁଣା ଅଛି ଏହା ପୁତ୍ର ଭାରିଜା କରନ୍ତି। ଦିଗାମ୍ବର ହୋଇ ଯେଉଁ ପ୍ରାଣୀମାନେ ଇଚ୍ଛନ୍ତି ସ୍ତ୍ରୀ ସଙ୍ଗକୁ, ତ୍ରିଭୁବନ ଲୋକେ ପତିତ ବୋଲନ୍ତି ମଲା ସଙ୍ଗେ ଗଣି ତାକୁ। ପ୍ରଭୁ, ସନ୍ନ୍ୟାସ ଯେ ଧର୍ମ ନଷ୍ଟ ଦାୟୀ କର୍ମ, ତାହା ତ ପ୍ରମାଣ ସତ୍ୟ। ଗୁରୁ ମହାପ୍ରଭୁ ଆଗତ ଘଟଣା କରୁଛନ୍ତି ପରାପତ। ମନୁଷ୍ୟ ବିଚାରେ କିଛି ନଇପାରେ, ସବୁ ଦୈବ ବିଚାର। ଉଚିତ ପ୍ରମାଣ ନୁହେଁ ଯେବେ କଥା, ସୁଜ୍ଞ ଜନକୁ ପଚାର। ଶ୍ରୀ ଗୁରୁ କୃପାରୁ ଜାଣିଅଛି ମୁହିଁ, ଉବାର ନୁହଇ ମତେ। ଜାଣିବାର ହୋଇ କିଛି ନ ଜାଣିଲା ଯାହା ବୁଲୁଛ ସମସ୍ତେ। କେବଳ ଅନ୍ୟାୟ ମୁଁ କଲି ସଂସାରେ, କେଉଁ ଅବିବେକ ହେଲା। ଭକ୍ତ ବୋଲି ମୋତେ ଅଲେଖ ପୁରୁଷ ସକଳ ସମର୍ପି ଦେଲା। ଧର୍ମର ପଦାର୍ଥ ଭୁଞ୍ଜୁଅଛୁ ଆମେ, କାହାରି ନ ଖାଉ କିଛି। ବିନା କିଶୋରରେ ଦଗା ଲଗାଇବା ରବି ତଳେ କେଉଁ ଅଛି, ରବି ତଳେ କେଉଁ ଅଛି? ପ୍ରଭୁ ମୋତେ ଏ କଳିଯୁଗରେ ସତ୍ୟ ଧର୍ମରେ ରବି ତଳେ ଜାତ କରିଛନ୍ତି। ମୁଁ ଦିଗାମ୍ବର ହୋଇ ପୂର୍ବେ ଅରଜି ନଥାନ୍ତି ଯଦି କେମିତି ପାଇଥାନ୍ତି? ମୋତେ ମୋର ଜନ୍ମଭୂମିରୁ କାଢ଼ି ଆଣି ପ୍ରଭୁ ବୈଷ୍ଣବ ଦୀକ୍ଷା ଦେଲେ। ସାଧୁପଣେ ଥାଇ ଗୃହୀ ହୋଇ କରତା ଏତେକ କରିଛନ୍ତି। ମୁଁ କ'ଣ ବିଚାରିଥିଲି ପୁତ୍ର ଭାରିଜା କରିବି ବୋଲି? ଗୁରୁ ସେବା କରି ନିଷ୍କାମରେ ବ୍ରହ୍ମଜ୍ଞାନ ମନ୍ତ୍ର ପାଇ ରହିଥିଲେ। ଜନ୍ମ ମାଟି ତ୍ୟାଗ କରି ପ୍ରାଣୀମାନେ ବୈଷ୍ଣବ ହୋଇଯାଆନ୍ତି, ସେମାନେ ଭାରିଜା ପୁତ୍ର କରନ୍ତି ବୋଲି କେଉଁ ବେଦଶାସ୍ତ୍ରରେ ଶୁଣାଅଛି? ଦିଗମ୍ବର ହୋଇ ଯେଉଁ ପ୍ରାଣୀମାନେ ସ୍ତ୍ରୀ ସଙ୍ଗର ଇଚ୍ଛା କରନ୍ତି, ତ୍ରିଭୁବନ ଲୋକେ ସେମାନଙ୍କୁ ପତିତ ବୋଲନ୍ତି ଆଉ ମଲା ସଙ୍ଗେ ସେମାନଙ୍କର ଗଣନା କରନ୍ତି। ସନ୍ନ୍ୟାସରେ ତାହା ଧର୍ମ ନଷ୍ଟ ବୋଲି ବିବେଚିତ ହୋଇଯାଏ, ତାହା ପ୍ରମାଣିକ ସତ୍ୟ। ଗୁରୁ ମହାପ୍ରଭୁ ଆଗତ ଘଟଣା ପରାପତି କରାଉଛନ୍ତି। ମନୁଷ୍ୟର ବିଚାରରେ।
କିଛି ହୋଇପାରିବ ନାହିଁ। ସବୁ ଦୈବ ବିଚାର। ଏହା ଉଚିତ ପ୍ରମାଣ ନୁହେଁ ଯଦି, ତେବେ ସେ କଥା ସୁଜ୍ଞଜନକୁ ପଚାର। ଶ୍ରୀ ଗୁରୁ କୃପାରୁ ମୁଁ ଜାଣିଛି, ମୋତେ ତାହା ଉବାର ବା ଅଜଣା ନୁହେଁ। ମାତ୍ର ଜାଣିବାର ହୋଇ କିଛି ନ ଜାଣିଲା ପରି ସମସ୍ତେ କହୁଛ। ମୁଁ ସଂସାରରେ କେଉଁ ଅନ୍ୟାୟ, କେଉଁ ଅବିବେକୀ କାର୍ଯ୍ୟ କଲି? ଭକ୍ତ ବୋଲି ମୋତେ ଅଧେ ଅଲେଖ ପୁରୁଷ ସମର୍ପି ଦେଇଛନ୍ତି। ଆମେ କାହାର କିଛି ନ ଖାଇ ଧର୍ମର ପଦାର୍ଥ ଭୁଞ୍ଜୁଛୁ। ବିନା କସୁରରେ ଦଗା ଲଗାଇବାକୁ ରବି ତଳେ କେଉଁ ଅଛି? ସତ୍ୟ ଧର୍ମରେ ଯାହା ପ୍ରାପ୍ତ ହୋଇଥାଏ, ସେସବୁ ଆମେ ଗ୍ରହଣ କରିଥାଉ ପ୍ରଭୁ, ଗ୍ରହଣ କରିଥାଉ। ତେଣୁ ସତ୍ୟ ଧର୍ମେ ଯାହା ପ୍ରାପ୍ତ ହୁଏ, ଗ୍ରହଣ କରୁ ତାହା ସର୍ବ। ଅଲେଖ ଭଣ୍ଡାରୁ ପଡ଼ି ପାଉଅଛୁ, ନ ଛୁଇଁ କାହାରି ଦ୍ରବ୍ୟ। ଏ ବସ୍ତ୍ର, ଆଭୂଷଣ, ଆୟ ଅଳଙ୍କାର ଆମ୍ଭ ସଙ୍ଗେ ଯେତେ ଅଛି, କାହାଠାରୁ ଠକି ଭଣ୍ଡି ଚୋରି ନ ଆଣି ଅଲେଖ ସବୁ ଦେଉଛି। ସଦା ସର୍ବଦା ଅଲେଖ ଭଣ୍ଡାରୁ ଖରଚା ହେଉଛି ଦେଖ। ସହି ନ ପାରି ଚଳୁଛନ୍ତି ଆମ୍ଭଙ୍କୁ ତିନି ବ୍ରହ୍ମାଣ୍ଡର ଲୋକ। କାହାରି ଅଧୀନେ ନଥାଇଟି ଆମ୍ଭେ ଶ୍ରୀଗୁରୁ ଅଧୀନେ ଥାଉ। କାହାରି ଆଜ୍ଞା ଶିର ପରେ ନହଉ, ଗୁରୁ ଆଜ୍ଞା ହେଲେ ଯାଉ। ରାଜାର ପରଜା ନହୁ ସିନା ଆମ୍ଭେ, ନହୁ ସାହୁର ଖାତକ। ଯହିଁ ଗୁରୁ ନେବେ ତହିଁ ଯାଉ ଆମ୍ଭେ, କେ ଅବା କରୁ ଅଟକ। ନର ମନୁଷ୍ୟରେ ଖଞ୍ଜା ନୋହିପାରେ ଆମ୍ଭ ଯେତେକ ବିଷୟ। ଅନୁସରିଥିଲେ ପ୍ରସନ୍ନ ହେଉଛି ଅଲେଖ ପୁରୁଷ ଦିଅଁ। ଅଲେଖ ବ୍ରହ୍ମ ଆମ୍ଭ ଇଷ୍ଟ ଦେବତା, ସାହା ନାହିଁ ଆମ୍ଭ କେଉ। ସତ୍ୟ ଧର୍ମର ଚିନ୍ତାରେ ଆମ୍ଭେ ଥାଉ, ତାଙ୍କ ଦାନା ପାଣି ଖାଉ। ଅଲେଖ ବ୍ରହ୍ମର ପୋଷା ଜୀବ ଆମ୍ଭେ, ତାଙ୍କ ସେବାକାରୀ ଅଟୁ। ପିଣ୍ଡ ପ୍ରାଣ ଦାନ ଦେଇ ପାଦ ତଳେ ଶ୍ରୀଛାମୁରେ ନିତ୍ୟ ଖଟୁ। ଶ୍ରୀଗୁରୁଙ୍କ ନାମ ଆମ୍ଭ ପନ୍ଥା ବୃତ୍ତି, ଅନ୍ୟ ନାହିଁ ରୋଜଗାର। ଯାହା ଇଚ୍ଛା କଲେ ତାହା ମିଳୁଅଛି, କଟା ହେଉଛି ଭଣ୍ଡାର। ସତେ ପୁରୁଷର ଠାକୁର ଆମ୍ଭର ଦେଉଛନ୍ତି ପଡ଼ି ଭାତ। ଭଣେ ଭୀମସେନ ଗୁରୁପାଦ ଧ୍ୟାଇ, ସେ ପ୍ରଭୁ ଆମ୍ଭର ହେତ ପ୍ରଭୁ। ଶ୍ରୀ ଗୁରୁ କୃପାରୁ ମୁଁ ଜାଣିଛି, ମୋତେ ତାହା ଉବାର ନୁହେଁ। ମାତ୍ର ଜାଣିବାର ଆଉ କିଛି କାର୍ଯ୍ୟ ଜଳ ବୋଲି ସମସ୍ତେ କହୁଛନ୍ତି। ମୁଁ ସଂସାରରେ କେଉଁ ଅନ୍ୟାୟ ଅବିବେକୀ କାର୍ଯ୍ୟ କଲି? ଭକ୍ତ ବୋଲି ମୋତେ ଅଲେଖ ପୁରୁଷ ସମର୍ପି ଦେଇଛନ୍ତି। ଆମେ କାହାର କିଛି ନ ଖାଇ ଧର୍ମର ପଦାର୍ଥ ଭୁଞ୍ଜୁଛୁ। ବିନା କସୁରରେ ଦଗା ଲଗାଇବାରୁ ରବି ତଳେ କେଉଁ ଅଛି? ସତ୍ୟ ଧର୍ମରେ ଯାହା ପ୍ରାପ୍ତ ହୋଇଥାଏ, ଆମେ ତାହା ଗ୍ରହଣ କରୁ। ଅଲେଖ ଅକ୍ଷୟ ଭଣ୍ଡାରରୁ ପାଉଛୁ, ତାହା ଖଞ୍ଜା ହୋଇ ରହିଛି। ଆଉ କାହାର ଦ୍ରବ୍ୟ ସ୍ପର୍ଶ କରୁନା। ଏହି ବସ୍ତ୍ର, ଭୂଷଣ, ଆୟ ଅଳଙ୍କାର ଯେତେ ପାଖରେ ଅଛି, କାହାଠାରୁ ଠକେଇ କରି ଚୋରି କରି ଆଣନ୍ତି ଆଣିନୁ। ଅଲେଖ ସବୁ ଦେଉଛେ। ସଦା ସର୍ବଦା ଅଲେଖ ଭଣ୍ଡାରରୁ ଖର୍ଚ୍ଚ ହେଉଛି। ସହି ନପାରି ତିନି ବ୍ରହ୍ମାଣ୍ଡର ଲୋକେ ଆମକୁ କେମିତି ଚଳୁଛନ୍ତି ବୋଲି କହୁଛନ୍ତି। ଆମେ କାହା ଅଧୀନରେ ନଥାଉ, କେବଳ ଗୁରୁଙ୍କ ଅଧୀନରେ ଥାଉ। ଗୁରୁଙ୍କର ଆଜ୍ଞା ବିନା ଆଉ କାହାରି ସେ ଆଜ୍ଞା ଶିରଧାର୍ଯ୍ୟ ନ କରୁନା। ଆମ ରାଜାର ପ୍ରଜା ନୁହଁ କି ସାହୁକାର ଖାତକ ନୁହଁ। ଶ୍ରୀଗୁରୁ ଆମକୁ ଯୁଆଡ଼େ ନେବେ, ଆମେ ଅଟକେଇ ଦେଇପାରିବା। ନର ମନୁଷ୍ୟରେ ଆମର ଯେତେ ବିଷୟ, ତାର ଖଞ୍ଜା ହୋଇ ରହିପାରିବ ନାହିଁ। ଆମେ ଅନୁସରିତ ହେଉଛୁ। ପ୍ରସନ୍ନ ହୋଇ ସେ ଦିଅ ଅଲେଖ ଦେବତା ହେଉଛନ୍ତି, ଦେଉଛନ୍ତି। ଅଲେଖ ବ୍ରହ୍ମ ଆମ ଇଷ୍ଟ ଦେବତା, ଆମର ଆଉ କେହି ସାହା ନାହିଁ। ଆମ୍ଭେ ସତ୍ୟ ଧର୍ମର ଚିନ୍ତାରେ ତାଙ୍କର ଦାନା ପାଣି ଖାଇ ରହିଛୁ। ଆମେ ଅଲେଖ ବ୍ରହ୍ମର ପୋଷା ଜୀବ, ତାଙ୍କର ସେବା କରି ସେ ଆମକୁ ପିଣ୍ଡ ପ୍ରାଣ ଦେଇଛନ୍ତି। ଆମେ ତାଙ୍କର ପାଦରେ ନିତ୍ୟ ଖଟିଥାଉ। ଶ୍ରୀଗୁରୁଙ୍କର ନାମ ଆମର ଫନ୍ଦା ବୃତ୍ତି ଛଡ଼ା ଆଉ କିଛି ରୋଜଗାର ନାହିଁ। ଯାହା ଆମେ ଇଚ୍ଛା କରୁଛୁ, ତାହା ସେହି ଭଣ୍ଡାରରୁ ଆସୁଛି। 100 ପୁରୁଷର ଠାକୁର ଆମର ପଡ଼ିଭାତ ଦେଉଛନ୍ତି। ପ୍ରଭୁ ଆମର ହିତକାରୀ। ଗୁରୁ ପଦରେ ସମର୍ପିତ ହୋଇ ଭୀମସେନ ଭଣତା କରିଛନ୍ତି ପ୍ରଭୁ। ଗୁରୁ ବ୍ରହ୍ମ ଅଲେଖ। Like, share, subscribe the channel. Wait for the next video. Guru Brahma Alekh, Guru Brahma Alekh, Guru Brahma.
ଲେଖ। ଲୋକାଃ ସର୍ବେ ସୁଖିନଃ।